ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ। ନୀଳାଚଳ ଧାମ ଛାଡ଼ି ଆସି ଥରେ, ନୀଳାଚଳ ଧାମ ଛାଡ଼ି ଆସି ଥରେ, ଶେଷ ଦେଖା ଦେଇ ଯା, ଶେଷ ଦେଖା ଦେଇ ଯା, ଶେଷ ଦେଖା ଦେଇ ଯା। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ।
ପୁଷ୍ପାଞ୍ଜଳି ପ୍ରଡକ୍ସନ ତରଫରୁ ଆମେ ଯେଉଁ ଷ୍ଟେଜ୍ ସିଙ୍ଗରମାନଙ୍କୁ ବର୍ତ୍ତମାନ ଏଇ ଷ୍ଟୁଡ଼ିଓରେ ଗାଇବାକୁ ଚାନ୍ସ ଦେଇଛୁ। ଆମେ ଏ ବିଏମ୍ ଷ୍ଟୁଡ଼ିଓରେ ରଙ୍ଗ ଯେବେ ଲାଗିଯାଏ ଗୋଟେ ଭଜନ ସିଡି ଆମେ ପ୍ରସ୍ତୁତ କରିଛୁ। ନୂଆ ନୂଆ କଳାକାରମାନଙ୍କୁ, ଷ୍ଟେଜ୍ କଳାକାର ଯେଉଁମାନେ ଅଛନ୍ତି, ତାଙ୍କୁ ଆହ୍ୱାନ କରୁଛୁ, ସେମାନେ ଆମ ପାଖକୁ ଆସନ୍ତୁ ଏବଂ ଶୁଣନ୍ତୁ, ଆମ ସହିତ ମିଶନ୍ତୁ, ନିଜେ ଗୀତ ବି ନୂଆ ନୂଆ ଗୀତ ଗାଆନ୍ତୁ ଏବଂ ସେମାନେ ଲୋକଲୋଚନକୁ ଆସନ୍ତୁ। ଏହା ହିଁ ଆମର ପ୍ରୟାସ। ଜୟ ଜଗନ୍ନାଥ।
ଦିନ ଚାଲିଗଲା ମୋର କାନ୍ଦିବାରେ, ଥିଲା କି ମୋ ଭାଗ୍ୟେ ଲେଖା? ଭଙ୍ଗା କୁଡ଼ିଆର ଫଟା କାନ୍ଥ ଘରେ ବିତିଗଲା ଜୀବନଟା। ହୋ ଦିନ ଚାଲିଗଲା ମୋର କାନ୍ଦିବାରେ, ଥିଲା କି ମୋ ଭାଗ୍ୟେ ଲେଖା? ଭଙ୍ଗା କୁଡ଼ିଆର ଫଟା କାନ୍ଥ ଘରେ ବିତିଗଲା ଜୀବନଟା। ତଥାପି ତ ମୁହିଁ ଭାଙ୍ଗି ପଡ଼ିନି ରେ, ତଥାପି ତ ମୁହିଁ ଭାଙ୍ଗି ପଡ଼ିନି ରେ, ବାହୁଛି ଦଦରାନା, ବାହୁଛି ଦଦରାନା, ବାହୁଛି ଦଦରାନା। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଲକ୍ଷ୍ମୀଧର ମହାଳିକ। ଆଜି ମୁକ୍ତିଲାଭ କରିବାକୁ ଯାଉଛି ଅତି ହୃଦୟସ୍ପର୍ଶୀ ଭଜନ ରଙ୍ଗ ଯେବେ ଲାଗିଯାଏ। ସମସ୍ତ ନୂଆ କଳାକାର ଏଥିରେ ଚାନ୍ସ ପାଇଛନ୍ତି। ତେଣୁ ପୁଷ୍ପାଞ୍ଜଳି ପ୍ରଡକ୍ସନରେ ଆଗରୁ ବି ଆପଣମାନେ ବହୁତ ହୃଦୟସ୍ପର୍ଶୀ ଭଜନ ଗୁଡ଼ିକ ଶୁଣିଛନ୍ତି। ମେନଲି ଏଥିରେ ଆମେ ଏଇ ପ୍ରଡକ୍ସନରେ ଆମେ ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦେବା ପାଇଁ ଆମେ ପ୍ରୟାସ କରିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତତେ ଖୋଜି ଖୋଜି ପାଇଛି ତ ମୁରେ, ଏବେ ଅଛି ମନେ ଆଶା। ଦିଦିନର ଏଇ ଦୁନିଆରେ ଥାଇ ତତେ କରିଛି ଭରସା। ତତେ ଖୋଜି ଖୋଜି ପାଇଛି ତ ମୁରେ, ଏବେ ଅଛି ମନେ ଆଶା। ଦିଦିନର ଏଇ ଦୁନିଆରେ ଥାଇ ତତେ କରିଛି ଭରସା। ଶେଷ ଦେଖା ମୋର ହେଲେ ତୋ ସାଥିରେ, ଶେଷ ଦେଖା ମୋର ହେଲେ ତୋ ସାଥିରେ, ତୁ ହେବୁ ମୋର ସାହା, ତୁ ହେବୁ ମୋର ସାହା, ତୁ ହେବୁ ମୋର ସାହା। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ। ନୀଳା।
ଚଳ ଧାମ ଛାଡ଼ି ଆସି ଥରେ, ନୀଳାଚଳ ଧାମ ଛାଡ଼ି ଆସି ଥରେ, ଶେଷ ଦେଖା ଦେଇ ଯା, ଶେଷ ଦେଖା ଦେଇ ଯା, ଶେଷ ଦେଖା ଦେଇ ଯା। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର। ଆଜି କଟକରେ ବିଏମ୍ ଷ୍ଟୁଡ଼ିଓରେ ଅତି ସୁନ୍ଦର ଭାବର ଭଜନ ଜଗନ୍ନାଥଙ୍କର ରେକର୍ଡ଼ିଂ ହେଉଅଛି, ଯାହାର ସ୍ୱର ସଂଯୋଜନା କରିଛନ୍ତି ଗୋବିନ୍ଦ ଚନ୍ଦ୍ର ସେନାପତି। ଅତି ସୁନ୍ଦର ସ୍ୱର ସଂଯୋଜନା। ମୋତେ ତ ଗୀତ ବହୁତ ଭଲ ଲାଗିଛି। ଆଶା କରୁଛି ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଗୀତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ନମସ୍କାର।